ଆପଣମାନେ ଜାଣିଥିବେ, କିଛି ଲୋକଙ୍କର ଅନୁରୋଧ କ୍ରମେ ନବୀନ ବାବୁ ବିଜେପୁରରେ ନିର୍ବାଚନ ଲଢ଼ିଥିଲେ। ସେ କ'ଣ ପାଇଁ ନିର୍ବାଚନ ଲଢ଼ିଲେ, କ'ଣ ପାଇଁ ପଶ୍ଚିମ ଓଡ଼ିଶାକୁ ପ୍ରତ୍ୟାଖ୍ୟାନ କଲେ, ଆମେ ବୁଝିପାରୁନାହୁଁ। ସେ ଯେଉଁ କହୁଛନ୍ତି ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଉଛି, ପଶ୍ଚିମ ଓଡ଼ିଶାକୁ କ'ଣ ଗୁରୁତ୍ୱ ଦେଲେ, କ'ଣ ପ୍ରକଳ୍ପ ଦେଲେ, ଆଜି ପର୍ଯ୍ୟନ୍ତ ଆମେ ବୁଝିପାରୁନାହୁଁ। ଏଇ ଯେଉଁ କହୁଛନ୍ତି ଗଙ୍ଗାଧର ଜଳ ପ୍ରକଳ୍ପ, ଏଇଟା ଆପଣମାନେ ଜାଣିଥିବେ ଯେ ଉପନିର୍ବାଚନ ସମୟରେ ବି ଏଇ କଥା ଉଠିଥିଲା, ଉପନିର୍ବାଚନ ପରେ ସାଧାରଣ ନିର୍ବାଚନରେ ବି ଏଇ କଥା ଉଠିଲା ଏବଂ ସାଧାରଣ ନିର୍ବାଚନ ପରେ ଆଜି ଯେତେବେଳେ ପୁନର୍ବାର ସେ ଜାଗାରେ ସେ ନିର୍ବାଚନ ହେବ, ପୁନର୍ବାର ସେହି କଥାକୁ ପ୍ରତ୍ୟେକ ନିର୍ବାଚନରେ ସେ ଥରେ ଥରେ ଏଇ କଥା ଗୁଡ଼ାକ ଉଠାଉଛନ୍ତି। କିନ୍ତୁ ସେ ଅନ୍ୟ ପକ୍ଷରେ ଦେଖିଲେ କୁଆଳରୁ ଡିଜେଲ ବାହାର କରିବା, IIM କରିବା, ବୁର୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା, ଝାରସୁଗୁଡ଼ାରେ ଏୟାରପୋର୍ଟ କରିବା, ଏସବୁ କଥାରେ କେନ୍ଦ୍ର ସରକାର ପଦକ୍ଷେପ ମାନ ନେଇ ସାରିଛନ୍ତି। କିନ୍ତୁ ଓଡ଼ିଶା ରାଜ୍ୟ ସରକାର ଗୋଟିଏ ବି ଏମିତିଆ ପଦକ୍ଷେପ ନେଇ ନାହାନ୍ତି, ଜନହିତକର ପଦକ୍ଷେପ, ଯେଉଁଟା ପଶ୍ଚିମ ଓଡ଼ିଶାବାସୀ ଖୁସି ହେବେ। ତ ଆମକୁ ଭେଳିକି କେବଳ ଦେଖାଯାଉଛି। ଆଉ ଆଜି ପୁଣି ଥରେ ସେଟା ଗୋଟେ ପର୍ଯ୍ୟଟନ କେନ୍ଦ୍ର କରିବେ, ପଶ୍ଚିମ ଓଡ଼ିଶା ବିଜେପୁରକୁ ସମସ୍ତେ ଯାଇକିନା ସେଠି ନିର୍ବାଚନ ପ୍ରଚାର କରିବେ ଏବଂ କ'ଣ ସେଥିରୁ କ'ଣ ମେସେଜ ପାଇଲେ, କ'ଣ ଲାଭ ପାଇଲେ, ଆମେ ବୁଝିପାରୁନୁ। ଯେତେବେଳେ ନିର୍ବାଚନ କମିଶନ ବାରମ୍ବାର ଅନୁରୋଧ କରୁଛନ୍ତି ଯେ ଜଣେ ପ୍ରାର୍ଥୀ କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଲଢ଼ନ୍ତୁ, ଦୁଇଟା ତାଙ୍କୁ କ'ଣ ଭୟ ହେଲା ହିଞ୍ଜିଳିରେ ସେ ବିଜେପୁର ଗଲେ ଏବଂ ବିଜେପୁରକୁ କ'ଣ ପାଇଁ ପ୍ରତ୍ୟାଖ୍ୟାନ କଲେ, ଆମେ ବୁଝିପାରୁନାହୁଁ। ତ ଆଗାମୀ ଦିନରେ ବିଜେପୁରବାସୀ ତାର ନିଶ୍ଚିତ ଭାବରେ ଜବାବ ଦେବେ ବୋଲି ଆଶା କରୁଛୁ।
ପ୍ୟାକେଜ ଘୋଷଣା କରିଛନ୍ତି ପଶ୍ଚିମ ଓଡ଼ିଶା ପାଇଁ, ଖାସ କରି ବିଜେପୁର ପାଇଁ।
ଏ ପ୍ୟାକେଜ, ସେ ପ୍ୟାକେଜ ତିନିଥର ହେଲା, ସେମ୍ ପ୍ୟାକେଜ ତିନିଥର ହେଲା ଘୋଷଣା କରିଛନ୍ତି। ଆପଣମାନେ ଦେଖିଥିବେ, ଉପନିର୍ବାଚନରେ ବି ସେ ପ୍ୟାକେଜ ଥିଲା, ତାପରେ ସାଧାରଣ ନିର୍ବାଚନରେ ବି ସେଇ ପ୍ୟାକେଜ ଥିଲା ଏବଂ ଆଜି ପୁଣି ଥରେ ନିର୍ବାଚନ ହେବା ପାଇଁ ଯାଉଛି, ସେଇ ସେମ୍ ପ୍ୟାକେଜ ଅଛି। ଗଙ୍ଗାଧର ଜଳସେଚନ, ଗଙ୍ଗାଧର ମେହେର ଜଳ ପ୍ରକଳ୍ପ, ଏଇସବୁ ଗୁଡ଼ାକ କଥା ଅଛି, ସେମ୍ ଜିନିଷ ଅଛି, କିଛି ନୂତନତ୍ୱ ଏଥିରେ ନାହିଁ।
ଗଙ୍ଗାଧର ମେହେର।
ଆପଣ ଭାବୁଛନ୍ତି କାହିଁକି ଲଢ଼ିଥିଲେ ବୋଲି ଆପଣ ଭାବୁଛନ୍ତି, କ'ଣ ପାଇଁ ଲଢ଼ିଲେ?
କ'ଣ ପାଇଁ, ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା ଲଢ଼ିଲେ, କ'ଣ ପାଇଁ ପ୍ରତ୍ୟାଖ୍ୟାନ କଲେ, ବୁଝା ପଡ଼ୁନାହିଁ।
ସାର୍, ପଶ୍ଚିମ ଓଡ଼ିଶାର ପାଞ୍ଚଟା ଯାକ ଏମପି ସିଟ୍ ବିଜେପି କି ଆସିଛି। ତେଣୁ ଗୋଟେ ଭୋଟ ରାଜନୀତି କରିବାକୁ ସେଇଟା ଆଗକୁ ସେ ଜାଣିପାରିଥିଲେ, ତେଣୁ ସେଇଠି ଯାଇକିରି ଲଢ଼ିଥିଲେ କି?
ହଁ, ସେମିତି ଭାବୁଛୁ, କିଛି ଗୋଟେ ସେମିତିଆ ଗୋଟେ ତାଙ୍କର ଚିନ୍ତା କରିକରି ଗୋଟେ କ'ଣ ସେ କରିଥାଇ ପାରନ୍ତି, କିନ୍ତୁ ପ୍ରତ୍ୟାଖ୍ୟାନ କରିବାଟା ବି ଆମ ପ୍ରତି ଗୋଟେ ଅପମାନ।
ବରଗଡ଼ ବିଜୁ ଜନତା ଦଳ ତାଙ୍କୁ ଯାଇକି ଅନୁରୋଧ କରିଥିଲା ନ ଛାଡ଼ିବା ପାଇଁ ବିଜେପି, ତା ସତ୍ତ୍ୱେ ବି ସେ ବିଜେପି
ତା ସତ୍ତ୍ୱେ ବି ସେ ଛାଡ଼ିଲେ। ତ ଏଇଟା ଗୋଟେ ଅପମାନ ହେଲା ଆମକୁ। ଲୋକମାନେ ଏତେ ସଂଖ୍ୟାରେ ତାଙ୍କୁ ଜିତେଇବା, ଗୋଟେ ନୂତନ ଜାଗାରେ ଜିତେଇବା ପରେ ସେଇ ସିଟ୍କୁ ସେ ଛାଡ଼ିବା, ସେ ଅଞ୍ଚଳ ଲୋକମାନଙ୍କୁ ପ୍ରତ୍ୟାଖ୍ୟାତ କରିବା ଭଳିଆ ଅନୁଭବ ହେଉଛି।
ବର୍ତ୍ତମାନ ଯୋଉ ଇଲେକ୍ସନ ହବ, ସେଥିପାଇଁ ଆପଣଙ୍କୁ ଗୋଟେ ସୁବିଧା ହବ କି ବିଜେପି
ଆମେ ତ ଲଢ଼ିବୁ ନିଶ୍ଚିତ ଭାବରେ, ପୁରା ଦମରେ ଲଢ଼ିବୁ ଏବଂ ପରାଜିତ କରିବା ପାଇଁ ଚେଷ୍ଟା କରିବୁ। ପ୍ରାର୍ଥୀ ତ ପାର୍ଟି ଡିସାଇଡ଼୍ କରିବ। ପ୍ରାର୍ଥୀ ଏପର୍ଯ୍ୟନ୍ତ ଜେନେରାଲ ଇଲେକ୍ସନ୍ ପାଇଁ ସନତ ଗଡ଼ତିଆ ପ୍ରାର୍ଥୀ ଥିଲେ। ଏବେ କିଏ ପ୍ରାର୍ଥୀ ହେବେ ପାର୍ଟି ଡିସାଇଡ଼୍ କରିବ। ପାର୍ଟି ଡିସାଇଡ଼୍ କଲେ ଯିଏ ବି ପ୍ରାର୍ଥୀ ହେଲେ ବି ଆମେ ଲାଗିବୁ।
ଆଜ୍ଞା, ବିଜେପି ମୁଖ୍ୟ ବିରୋଧୀ ଦଳ ହେଲାଣି, କେବେ ହବ ନେତା ଘୋଷଣା?
ଆଜ୍ଞା?
ବିଜେପି ମୁଖ୍ୟ ବିରୋଧୀ ଦଳ ହେଲାଣି ଆସେମ୍ବଲିରେ।
ବିଧାନସଭା ଅଧିବେଶନ ପୂର୍ବରୁ ନିଶ୍ଚିତ ଭାବରେ। ଆଜ୍ଞା?
11 ତାରିଖ ଗୋଟେ ଗଲାଣି, ନେତା କେହି ରହିଲେନି।
କେଉଁଠି?
ଏବେ ଗୋଟେ ଗଲାଣି ଅଧିବେଶନ, ଯୋଉ ବିଶେଷ ହବ
କେଉଁ ଅଧିବେଶନ ଗଲା, କିଏ ରହିଲେନି, କ'ଣ ପାଇଁ?
3 ଦିନିଆ ଗୋଟେ ଅଧିବେଶନ ହେଲା ନା ବିଶେଷ।
ସେ ଅଧିବେଶନରେ ବାଚସ୍ପତି ନିର୍ବାଚନ ହେଲା।
ହଁ, ତେଣୁ ଏଇଟା ବହୁତ ଡେରି ହେଇଯିବ ପୁଣି ହେଲା।
ନାଇଁ, ଠିକ୍ ଠିକଣା ସମୟରେ ଠିକଣା ପଦକ୍ଷେପ ପାର୍ଟି ନେବ।
ଆପଣଙ୍କ ଲିଷ୍ଟରେ କିଏ ଅଛନ୍ତି? ଭାରତୀୟ ଜନତା ପାର୍ଟି ଲିଷ୍ଟରେ କିଏ କିଏ ହେଇପାରନ୍ତି? ପ୍ରୋବେବଲ ଲିଷ୍ଟ।
କେହି ବି ହେଇପାରନ୍ତି। ଆମେ 23 ଜଣ ଜିତିଛୁ, 23 ଜଣଙ୍କ ଭିତରୁ କେହି ବି ହେଇପାରନ୍ତି।
ନାଇଁ, ବିଜେପୁର ପାଇଁ।
ବିଜେପୁର ପାଇଁ ପାର୍ଟିର, ଆମ ସେଣ୍ଟ୍ରାଲ ପାର୍ଟି ଓଡ଼ିଶା ରେକମେଣ୍ଡ କରିବ, କେନ୍ଦ୍ର ଅନୁମୋଦନ କରିବ। ସେଇଟା ଗୋଟେ ଲମ୍ବା ଲମ୍ବା ପ୍ରୋସେସ୍ ଅଛି, ସେ ପ୍ରୋସେସ୍କୁ ଆମେ ପାଳନ କରିବୁ।
ବିଜୁ ଜନତା ଦଳ କହୁଛି ବିଜେପୁରକୁ ମୁଖ୍ୟମନ୍ତ୍ରୀ ପ୍ରତ୍ୟାଖ୍ୟାନ କରିନାହାନ୍ତି, ବରଂ ଦାୟିତ୍ୱ ନେଇଛନ୍ତି।
ଦାୟିତ୍ୱ ନେଇଛନ୍ତି? କ'ଣ ଦାୟିତ୍ୱ ନେଲେ? ଆପଣମାନେ ଉପନିର୍ବାଚନରେ ଦେଖିଥିବେ, ଯାହା ଯାହା କଥା ସେମାନେ କହିଥିଲେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ପୂରଣ କରିନାହାନ୍ତି। ପୁନର୍ବାର ଜେନେରାଲ ଇଲେକ୍ସନରେ ସେମ୍ କଥା କହିଲେ, ଏବେ ଉପନିର୍ବାଚନ ପୁଣି ଥରେ ହେବା ପାଇଁ ଯାଉଛି, ସେଇ ସେମ୍ କଥା କହୁଛନ୍ତି। ନୂତନତ୍ୱ କିଛି ନାହିଁ।
ସେ ନୂତନତ୍ୱ ନଥାଇ ମଧ୍ୟ ନବୀନ ସେମାନଙ୍କ ଆସ୍ଥା ଭାଜନ ହେଉଛନ୍ତି।
ଦେଖାଯାଉ ଏଥର କ'ଣ ହେବ।